ପର୍ଯ୍ୟାପ୍ତ ଆମ ପାଖରେ ଫୋର୍ସ ଅଛି और ଯେ ଲୋକ ଶାନ୍ତି ଶୃଙ୍ଖଳା ପାଇଁ କିଛି ବି ଅସୁବିଧା କରିବାକୁ ଚେଷ୍ଟା କରିବ, ତାଙ୍କୁ କରିବା ଦିଆଯିବ ନାହିଁ। ଆଇନଟା ଯାହା ବାଟ ଅଛି, ଆଇନର ଯାହା, law will take its own course, and ଯୋଉ ଏଠି ଯୋଉ ସମ୍ବଲପୁର ଲୋକମାନେ ଅଛନ୍ତି, ତାଙ୍କୁ କିଛି ଭୟ କରିବାର କିଛି ଦରକାର ନାହିଁ। ଖାଲି ଯାହା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି, ସେ ତାକୁ ଅନୁଯାୟୀ ପାଳନ କଲେ ଗୋଟେ ଦୁଇଟା ଦିନ ଭିତରେ ମୁଁ ଆଶା କରୁଛି ପୁରାପୁରି ସିଚୁଏସନଟା ନର୍ମାଲ ହେଇଛି। ଗତକାଲି ଯୋଉ ଅଣ୍ଟୁୱାର୍ଡ ଇନସିଡେଣ୍ଟ ରିପୋର୍ଟ ହେଇଛି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ और ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛୁ। କର୍ଫ୍ୟୁ ମଧ୍ୟ ଡିକ୍ଲେୟାର କରାଯାଇଛି। ତାଙ୍କୁ ଏନଫୋର୍ସ କରିବା ପାଇଁ ପୁରାପୁରି ପଦକ୍ଷେପ ନିଆଯାଇଛି। ପର୍ଯ୍ୟାପ୍ତ ଫୋର୍ସ ଗତକାଲି ବି ଥିଲା, ତା ଛାଡ଼ିକି ମଧ୍ୟ କିଛି ଆଡିସନାଲ ଫୋର୍ସଟା ଆମେ ଆଜି ମୋବିଲାଇଜ କରିସାରିଛୁ। ତେଣୁ ଆମର ବିଶ୍ୱାସ ରହିଛି କି ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ତାହେଲେ ମଧ୍ୟ ଆଜ୍ ଏ ପ୍ରିକସନାରୀ ମେଜର ଆମେ କର୍ଫ୍ୟୁଟା କଣ୍ଟିନ୍ୟୁ କରିବାକୁ ଆମେ ଯାଉଛୁ और जो ଲୋକମାନେ ଏ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ, ତାଙ୍କୁ ଧରିବା ପାଇଁ और ତା ବିରୁଦ୍ଧରେ ଯାହା ଏଭିଡେନ୍ସ ଅଛି, ଯାହା ବି ଏଭିଡେନ୍ସ ଆମକୁ ମିଳିବ, ସେ ଅନୁଯାୟୀ जो କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଆମେ କରିବୁ।